ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମର ଏହି ମେଡ଼ିସିନ ନଲେଜ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ମେଡ଼ିସିନ ବିଷୟରେ ସମ୍ୟକ ଜ୍ଞାନ ପ୍ରଦାନ କରିବା ପାଇଁ ଆମର ଲକ୍ଷ୍ୟ। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଫାଷ୍ଟ ଭିଡ଼ିଓରେ ଆମେ ଜାଣିବା ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍ ଟ୍ୟାବଲେଟ୍ ବିଷୟରେ। କ'ଣ ରହିଛି ଏହାର ବ୍ରାଣ୍ଡ ନେମ୍, ୟୁଜ୍ କ'ଣ ରହିଛି, ସାଇଡ଼୍ ଇଫେକ୍ଟ କ'ଣ ରହିଛି ଏବଂ ଡୋଜ୍ କାଲକୁଲେସନ୍ କ'ଣ କେମିତି ରହିଛି, ତାର ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍ ହେଉଛି ଗୋଟିଏ ଆଣ୍ଟିହିଷ୍ଟାମିକ୍ ଡ୍ରଗ୍, ଯିଏ ଆଲର୍ଜି କଣ୍ଡିସନକୁ ଠିକ୍ କରେ। ଏହା ଫାଷ୍ଟ ଜେନେରେସନ୍ ମୁକାବିଲାରେ ଭଲ ରେଜଲ୍ଟ ଦେଇଥାଏ। ସେଥିପାଇଁ ଡକ୍ଟରମାନେ ବହୁତ ସମୟରେ ରେକମେଣ୍ଡ କରିଥାନ୍ତି। ଏହାର ବ୍ରାଣ୍ଡ ନେମ୍ କଥା ଆମେ ଯଦି କହିବା, ମାର୍କେଟରେ ବହୁତ ପ୍ରକାର ବ୍ରାଣ୍ଡ ନେମ୍ ରହିଥାଏ। କେତେ ଗୁଡ଼ିଏ ପପୁଲାର ବ୍ରାଣ୍ଡ ନେମ୍ ହେଲା ସେଟଜିନ୍, ଓକାସେଟ୍, ସେଟସିପ୍ ଇତ୍ୟାଦି। ଏହି ବ୍ରାଣ୍ଡ ନେମ୍ରେ ଆପଣଙ୍କ ଏରିଆରେ ମିଳି ନପାରେ, କିନ୍ତୁ ଏହାର ଜେନେରିକ୍ ନେମ୍ ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍ ସବୁ ଜାଗାରେ ସବୁ ଡ୍ରଗ୍ର ସମାନ ରହିଥାଏ। ବ୍ରାଣ୍ଡ ନେମ୍ ବିଷୟରେ ଜାଣିବା ପରେ ଆମେ ଏହାର ୟୁଜ୍ ବିଷୟରେ ଜାଣିବା। ସେଟ୍ରିଜିନ୍ ଟ୍ୟାବଲେଟ୍ ସାମାନ୍ୟତଃ ଆଲର୍ଜି ଏବଂ ଆଲର୍ଜି କଣ୍ଡିସନକୁ ଠିକ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ଯଦି କୌଣସି ବ୍ୟକ୍ତିକୁ ଛିଙ୍କ ହେଉଥାଏ, ନାକ ବନ୍ଦ ହୋଇଯାଏ, ଏଥିସହିତ ଆଖିରୁ ପାଣି ବାହାରେ, ତେବେ ଏହି କଣ୍ଡିସନକୁ ଠିକ୍ କରିବା ପାଇଁ ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍ ଟ୍ୟାବଲେଟ୍କୁ ବ୍ୟବହାର କରାଯାଇଥାଏ। ଏଥିସହିତ କୌଣସି ପ୍ରକାରର ଆଲର୍ଜି ଯୋଗୁଁ ଦେହ ଲାଲ ପଡ଼ି କୁଣ୍ଡାଇ ହେବା ଭଳି ସିଚୁଏସନରେ ମଧ୍ୟ ଏହି ଟ୍ୟାବଲେଟ୍କୁ ବ୍ୟବହାର କରାଯାଇଥାଏ। ଯଦି କୌଣସି ବ୍ୟକ୍ତିକୁ ବିଷାକ୍ତ ପୋକ କାମୁଡ଼ି ଦେବା ଫଳରେ ସେହି ବ୍ୟକ୍ତିକୁ କୌଣସି ପ୍ରକାର ଆଲର୍ଜି ଦେଖାଯାଇଥାଏ, ସେହି କଣ୍ଡିସନକୁ ମଧ୍ୟ ଠିକ୍ କରିବା ପାଇଁ ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍ ଟ୍ୟାବଲେଟ୍କୁ ବ୍ୟବହାର କରାଯାଇଥାଏ। ଏହାର ୟୁଜ୍ ବିଷୟରେ ଜାଣିସାରିବା ପରେ ଏବେ ଜାଣିବା ଡୋଜ୍ ବିଷୟରେ। ମୁଖ୍ୟତଃ ଏହି ଟ୍ୟାବଲେଟ୍ 5 ଏମ୍ଜିରୁ 10 ଏମ୍ଜିର ଆସିଥାଏ ଏବଂ ଏହି ଟ୍ୟାବଲେଟ୍କୁ ରାତିରେ ଶୋଇବା ବେଳେ ଏବଂ ସନ୍ଧ୍ୟା ସମୟରେ ବ୍ୟବହାର କରାଯାଇଥାଏ। 6 ମାସରୁ 2 ବର୍ଷ ବୟସ ସୀମା ପାଇଁ 2.5 ଏମ୍ଜି ଦିନକୁ ଥରେ ବ୍ୟବହାର କରାଯାଏ ଏବଂ 2 ବର୍ଷରୁ 6 ବର୍ଷ ବୟସ ସୀମା ମଧ୍ୟରେ 5 ଏମ୍ଜି ଦିନକୁ ଥରିଏ ବ୍ୟବହାର କରାଯାଏ ଏବଂ ଏଥିସହିତ 6 ବର୍ଷରୁ ଉର୍ଦ୍ଧ୍ୱ ବୟସ ସୀମା ପାଇଁ 5 ଏମ୍ଜିରୁ 10 ଏମ୍ଜି ବ୍ୟବହାର କରାଯାଇଥାଏ। ଏହି ଡ୍ରଗ୍କୁ ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ୟୁଜ୍ କରିବା ଦରକାର। ଏହି ଟ୍ୟାବଲେଟ୍ 6 ମାସରୁ କମ୍ ବୟସ ସୀମା ପିଲାମାନଙ୍କ ପାଇଁ ବ୍ୟବହାର କରାଯାଇନଥାଏ ଏବଂ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ମଧ୍ୟ ଦିଆଯାଇନଥାଏ। ଏହି ଟ୍ୟାବଲେଟ୍ ନେବା ସମୟରେ କୌଣସି ପ୍ରକାରର ନିଶାଦ୍ରବ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।